ରାଜ୍ୟରେ ଗଡ଼ିବ ଇ ଭେହିକିଲ୍। ସେପ୍ଟେମ୍ବର ଶେଷ ସୁଦ୍ଧା ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହୋଇପାରେ ଇ-ଯାନ ନୀତି। ତେବେ 2021 ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ଇ-ଯାନ ନୀତି କେରଳ, ଦିଲ୍ଲୀ, ଆନ୍ଧ୍ର, ଗୁଜରାଟ, ମହାରାଷ୍ଟ୍ର ଆପଣେଇ ସାରିଥିବା ବେଳେ ଖୁବ୍ ଶୀଘ୍ର ଏହି ତାଲିକାରେ ସାମିଲ ହେବ ଓଡ଼ିଶା। ଇ-ଯାନକୁ ପ୍ରୋତ୍ସାହନ ଦେବା ପାଇଁ ପଲିସିରେ ରିହାତି ବ୍ୟବସ୍ଥା କରାଯାଇଛି।
ଏଣିକି ଆଉ ରହିବନି ପ୍ରଦୂଷଣ ଟେନସନ। ଚାର୍ଜ କଲେ ଗଡ଼ିବ ଗାଡ଼ି। ରାଜ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ଇ ଭେହିକଲ। ପେଟ୍ରୋଲ ଡିଜେଲ ପରିବର୍ତ୍ତେ ବିଦ୍ୟୁତ ଶକ୍ତିରେ ଚାଲିବ ଇ-ଯାନ। ଅର୍ଥାତ୍ ଇ ଭେହିକଲରେ ରହିବ ବ୍ୟାଟେରୀ। ଯେଉଁ ବ୍ୟାଟେରୀକୁ ରିଚାର୍ଜ କଲେ ତାହା ଚାଲିବ। ଇ-ଯାନ କିଣିଲେ ଗ୍ରାହକଙ୍କୁ ମିଳିବ ରିହାତି। ଦୁଇ ଚକିଆ ଇ-ଯାନରେ 5000 ଟଙ୍କା, ତିନି ଚକିଆରେ 12,000 ଟଙ୍କା ଏବଂ ଚାରି ଚକିଆରେ 1 ଲକ୍ଷ ଟଙ୍କାର ରିହାତି ଦିଆଯିବ। ସରକାର ଓ ବିଭିନ୍ନ ଉଦ୍ୟୋଗ କର୍ମଚାରୀଙ୍କୁ ବିନା ସୁଧରେ ଇ-ଯାନ ଋଣ ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ଏହି ଇ-ଯାନ ନୀତି। ସବୁକିଛି ଠିକ୍ଠାକ୍ ହେଲେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଇ-ଯାନ ନୀତି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେବ ବୋଲି ସଂକେତ ଦେଇଛି ପରିବହନ ବିଭାଗ। ପରିବହନ ବିଭାଗର ଇ-ଯାନ ଚିଠା ପ୍ରସ୍ତାବ ବହୁ ଦିନ ଧରି କ୍ୟାବିନେଟ୍ ଅନୁମୋଦନ ଅପେକ୍ଷାରେ ରହିଛି। ଅନୁମୋଦନ ମିଳିବା ପରେ ଆସିବ ଇ-ଯାନ ବିଜ୍ଞପ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଚାଲିବ ଇ-ଯାନ। ଏହି ଯାନରେ 3 ବର୍ଷ ପର୍ଯ୍ୟନ୍ତ ବ୍ୟାଟେରୀ ୱାରେଣ୍ଟି ଦିଆଯିବ। ତା ଛଡ଼ା ରାଜ୍ୟରେ ଯେଉଁମାନେ ଇ-ଯାନ ଉତ୍ପାଦନ କରିବେ, ସେମାନଙ୍କୁ ମଧ୍ୟ କେତେକ ରିହାତି ଯୋଗାଇ ଦିଆଯିବା ନେଇ ପ୍ରସ୍ତାବ ରହିଛି।
ପରିବେଶ ଏକ ମୁଖ୍ୟ କାରଣ। ତେଣୁ ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ। ସେ ବାବଦରେ ତ ଡିଟେଲ୍ସ ନେଇ କୌଣସି ଶେଷ ନିଷ୍ପତ୍ତିରେ ଆମେ ପହଞ୍ଚିନୁ, କିନ୍ତୁ ସେଥିପାଇଁ ଆଲୋଚନା ଚାଲିଛି ଏବଂ ଆଲୋଚନା ହେଇସାରିଲା ପରେ ତାକୁ ଆମେ ନିଷ୍ପତ୍ତିରେ ପହଞ୍ଚିବୁ। ଏଇ ପରିବେଶର ସୁରକ୍ଷା ପାଇଁ କ'ଣ କ'ଣ କରାଯାଇପାରିବ, ନିଶ୍ଚିତ ଭାବରେ ସେଥିପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯିବ।
ଯାନବାହନ ଚଳାଚଳ ଯୋଗୁଁ ବ୍ୟାପକ ପ୍ରଦୂଷଣ ହେଉଥିବାରୁ ଇ-ଯାନ ନୀତି ଆପଣାଇଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀ, କେରଳ, ଆନ୍ଧ୍ରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର ଭଳି ରାଜ୍ୟ ଇ-ଯାନ ନୀତି କାର୍ଯ୍ୟକାରୀ କରିବା ସହ ଲୋକଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ପରିବେଶବିତ୍ଙ୍କ ମତରେ ଆମ ରାଜ୍ୟରେ ଯେଉଁଭଳି ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଇ-ଯାନ ନୀତି ଯଥାଶୀଘ୍ର କାର୍ଯ୍ୟକାରୀ ହେବା ଦରକାର। କିନ୍ତୁ ଇ-ଯାନ ଚଳାଚଳ କ୍ଷେତ୍ରରେ ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଭାଗିଦାରୀ ରହିବା ଆବଶ୍ୟକ।
ପେଟ୍ରୋଲ ଟାଙ୍କି ବଦଳରେ ଆମକୁ ଇଲେକ୍ଟ୍ରିକ୍ ଚାର୍ଜିଂ ପାଇଁ ଷ୍ଟେସନ ସବୁ ସ୍ଥାପନ କରାଯିବ। କିଛି ସମୟ ଲାଗିବ। ଆ ଦ୍ୱାରା ଆଗାମୀ ଦିନରେ ଦିଲ୍ଲୀ ହେଉ ବା ଅନ୍ୟ ସ୍ଥାନ ଯେଉଁଠି ଅଧିକ ପରିମାଣରେ ପ୍ରଦୂଷଣ ହେଉଛି, ତାକୁ ନିୟନ୍ତ୍ରଣ କରିବା ସହଜ ହେବ। ଏସବୁ ବିଶେଷ ଭାବରେ ନିର୍ଭର କରୁଛି ସରକାରଙ୍କର ପଲିସି ବା ଯୋଜନା ଉପରେ।
ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ଚିଠା ପ୍ରସ୍ତାବ ଅନୁମୋଦନ ପାଇଁ ଯାଇଥିଲେ ବି କାଟ ଖାଇଛି। ଖୁବ୍ ଶୀଘ୍ର ସରକାର ଏହି ପ୍ରସ୍ତାବକୁ ଅନୁମୋଦନ ଦେଇପାରନ୍ତି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।